ମୁଁ ଖାଲି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତୁ, ଦେଖିବ ସାରା ଶ୍ରୀକ୍ଷେତ୍ର ନାଚିଉଠିବ।
ବିଚରା କାଞ୍ଚି ରାଜା ରାଜ୍ୟକୁ ତ ହରେଇଲେ ହରେଇଲେ, କନ୍ୟାକୁ ବି ହରେଇଲେ।
ମୁଁ ଶୁଣିଛି ସେ କନ୍ୟା କୁଆଡ଼େ ଅପୂର୍ବ ସୁନ୍ଦରୀ। ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ପଦ୍ମାବତୀ।
ମୁଁ ତ ଭାବୁଛି ଦୁଇଟା ପୁଷ୍ପମାଲ୍ୟ ଦରକାର, ଆଉ ଦୁଇଟା ବନ୍ଦାଣ ଥାଳି ବି।
କ'ଣ ପାଇଁ?
ନାଇଁ ମାନେ ସେ କଥା କ'ଣ କି, ଶୁଣିଛି ରାଜାଙ୍କ ସହିତ କାଞ୍ଚିର ରାଜକନ୍ୟା ପଦ୍ମାବତୀ ବି ଆସୁଛନ୍ତି ନା।
ଶୁଣ ଶୁଣ ଶୁଣ, ସକଳ ନଗରବାସୀଙ୍କ ପାଇଁ ସୁସମ୍ବାଦ। କୋଟି ଓଡ଼ିଆର ମଉଡ଼ମଣି, ନବକୋଟି କର୍ଣ୍ଣାଟ, ଉତ୍କଳ କଳେ ବର୍ଗେଶ୍ୱର, କ୍ଷତ୍ରିୟ କୂଳ ଧୂମକେତୁ, ସଂଗ୍ରାମେ ସହସ୍ରବାହୁ ଗଜପତି ଶ୍ରୀ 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 ପୁରୁଷୋତ୍ତମ ଦେବ କାଞ୍ଚି ବିଜେ କରି 16,000 ସେନାଙ୍କ ସହ ସ୍ୱରାଜ ବାହୁଡ଼ୁଛନ୍ତି।
ଜୟ ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର ଜୟ, ଗଜପତି ମହାରାଜାଙ୍କର।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର।
ଛାମୁ ଖାଲି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତୁ, ଦେଖିବ ସାରା ଶ୍ରୀକ୍ଷେତ୍ର ନାଚିଉଠିବ।
ବିଚରା କାଞ୍ଚି ରାଜା ରାଜ୍ୟକୁ ତ ହରେଇଲେ ହରେଇଲେ, କନ୍ୟାକୁ ବି ହରେଇଲେ।
ମୁଁ ଶୁଣିଛି ସେ କନ୍ୟା କୁଆଡ଼େ ଅପୂର୍ବ ସୁନ୍ଦରୀ। ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ପଦ୍ମାବତୀ।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, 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 ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର।
ନାନୀ, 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 ଗଜପତିଙ୍କ ସ୍ୱାଗତ ନିମନ୍ତେ ସକଳ ବ୍ୟବସ୍ଥା ସରିବା ଉପରେ। ରମ୍ଭା ବୃକ୍ଷ ଆଉ କଳସ ସଜେଇବାର ଦାୟିତ୍ୱ ଦାସୀମାନେ ନେଇଛନ୍ତି।
ଆଉ ବିଜୟାଭିଷେକର ବ୍ୟବସ୍ଥା?
ହଁ ନାନୀ, ବିଜୟାଭିଷେକ ବ୍ୟବସ୍ଥା ନିମନ୍ତେ 16 ଶାସନର ବ୍ରାହ୍ମଣଗଣ ଏବେ ଆସି ପହଞ୍ଚିଯିବେ। ସେମାନଙ୍କୁ ଅଭିଷେକ ସାମଗ୍ରୀ ପ୍ରଦାନ କରିବାର ଦାୟିତ୍ୱ ପାରିଷଦମାନଙ୍କର।
ମହାରାଣୀ, ମହାରାଣୀ, ଆପଣଙ୍କ କଥା ଅନୁସାରେ ଗଡ଼ଚଣ୍ଡୀଙ୍କ ପାଖରେ ମାର୍ଜନା ସରିଛି। ଗଜପତି କପିଳେନ୍ଦ୍ର ଦେବଙ୍କ ପ୍ରତିମା ପାଖରେ ଦୟଣାମାଳିମାନେ ଫୁଲ ସଜେଇବାରେ ଲାଗିଛନ୍ତି।
ତୁ ଫୁଲ କଥା କହିବାରୁ ମୋର ସ୍ମରଣ ଆସିଲା। ରାଜାଙ୍କର ପ୍ରିୟ ମଲ୍ଲି ଓ ମଣିକର୍ଣ୍ଣିକାକୁ ନେଇ ଗୋଟେ ବଡ଼ ପୁଷ୍ପମାଲ୍ୟ ବନା। ବିଜୟ ଉତ୍ସବରେ ମହାରାଜଙ୍କୁ ସେଇ ପୁଷ୍ପମାଲ୍ୟ ମୁଁ ପ୍ରଦାନ କରିବି।
ଯଥା ଆଜ୍ଞା ପାଟରାଣୀ।
ରୁହ ଦାସୀ।
କ'ଣ ହେଲା ଶ୍ରେୟା? ଦାସୀକୁ କ'ଣ ପାଇଁ ଅଟକେଇଲୁ?
ଆଚ୍ଛା ନାନୀ, ତମେ ଗୋଟିଏ ପୁଷ୍ପମାଲ୍ୟ ପାଇଁ ନିର୍ଦ୍ଦେଶ ଦେଲ ନା?
ମୁଁ ତ ଭାବୁଛି ଦୁଇଟା ପୁଷ୍ପମାଲ୍ୟ ଦରକାର, ଆଉ ଦୁଇଟା ବନ୍ଦାଣ ଥାଳି ବି।
କ'ଣ ପାଇଁ?
ନାଇଁ ମାନେ ସେ କଥା କ'ଣ କି, ଶୁଣିଛି ରାଜାଙ୍କ ସହିତ କାଞ୍ଚିର ରାଜକନ୍ୟା ପଦ୍ମାବତୀ ବି ଆସୁଛନ୍ତି ନା?
ହଁ ପାଟରାଣୀ, ରାଜକନ୍ୟା ପଦ୍ମାବତୀ ରାଜାଙ୍କ ସହ ଆସୁଛନ୍ତି ବୋଲି ସାରା ରାଇଜ ଲୋକ କହୁଛନ୍ତି।
ଦାସୀ, ତୁ ଗୋଟେ ଦାସୀ, ଦାସୀ ହେଇ ରହ। ଯା, କିଛି ସମ୍ବାଦ ପାଇଲେ ଜଣେଇବୁ।
ଯଥା ଆଜ୍ଞା।
ଗଜପତି ପଦ୍ମାବତୀକୁ ସାଙ୍ଗରେ ଆଣିଲେ କାହିଁକି? ଏହା ପଛରେ ନିଶ୍ଚୟ କିଛି ତ ଉଦ୍ଦେଶ୍ୟ ଥିବ।
ମୁଁ ବି ଠିକ୍ ସେଇଆ ଭାବୁଛି ନାନୀ। ଶୁଣିଛି ପଦ୍ମାବତୀ ଆମଠାରୁ ବି ରୂପମତୀ। ରାଜାଙ୍କ ସହ ଏମିତି ଗୋଟେ ସୁନ୍ଦରୀ ନାରୀ ରହିବା ଆମ ସିନ୍ଦୁର ପାଇଁ ବିପଦ ନାନୀ। ସିଏ ପୁଣି ସେଇ ନାରୀ ନାନୀ, ଯାହାକୁ ଦିନେ ଗଜପତି ବିବାହ କରିବାକୁ ଚାହୁଁଥିଲେ।
ତୁ ବେଶୀ ଚିନ୍ତା କରିଦଉଛୁ ଶ୍ରେୟା, ତୋ ଚିନ୍ତାରେ ଲଗାମ ଦେ। ମୁଁ ଗଜପତିଙ୍କର ପାଟରାଣୀ, ଏ ବିଷୟରେ ଚିନ୍ତା କରିବାର ବିଶେଷ ଦାୟିତ୍ୱ କେବଳ ମୋର ଅଛି।
ହଁ ମ ନାନୀ, ଛାଡ଼ ସେ କଥା। ସେଇଆ ନୁହେଁ ତ ଆଉ କ'ଣ? ଆମେ ଅଧିକ ଭାବି ଦଉଛେ। ତା ଛଡ଼ା ପଦ୍ମାବତୀ ତ ଗୋଟେ ଯୁଦ୍ଧବନ୍ଦିନୀ, ଆଉ ରାଜା ତାଠୁ ପ୍ରତିଶୋଧ ନଉଛନ୍ତି।
ନାନୀ, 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 ମୁଁ ଯାହା ଭାବିଥିଲି ଏଠାରେ ଠିକ୍ ସେୟା ହିଁ ଦେଖୁଛି। ଆପଣମାନେ ମହାରାଜାଙ୍କ ସ୍ୱାଗତ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଏଇ ଦେଖନ୍ତୁ, ଏଇ ମଲ୍ଲିମାଳଟି ମୁଁ ନିଜ ହାତରେ ବନେଇଛି ମହାରାଜାଙ୍କ ପାଇଁ।
ମାଳା ତ ଖୁବ୍ ସୁନ୍ଦର ହେଇଛି, କିନ୍ତୁ ପ୍ରଜାମାନଙ୍କ ଆଖିକୁ ଇଏ କେବେ ବି ସୁନ୍ଦର ଦିଶିବନି। ପ୍ରଜାମାନଙ୍କ ଆଖିକୁ ସେତେବେଳେ ସୁନ୍ଦର ଦିଶିବ ଯେତେବେଳେ ଏ ମାଳା ବିଜୟୀ ମହାରାଜଙ୍କୁ ମହାରାଣୀ ନିଜ ହାତରେ ପିନ୍ଧେଇବେ। ନିଅନ୍ତୁ ନା ନାନୀ, ଏ ମାଳା ଗଜପତି ମହାରାଜଙ୍କୁ ଆପଣ ହିଁ ପିନ୍ଧେଇ ଦେବେ। ନିଅନ୍ତୁ ନା।
ଏମିତିରେ ତ ମୁଁ ଏଇ ମାଳା ମହାରାଣୀଙ୍କ ପାଇଁ ହିଁ ବନେଇଥିଲି। ପାଟରାଣୀ ଥାଉ ଥାଉ ମୁଁ ଏ ମାଳା ମହାରାଜାଙ୍କୁ ପିନ୍ଧେଇବାର ଦୁଃସାହସ ବା କାହିଁକି କରିବି?
ମହାରାଣୀ, ମହାରାଣୀ, ଏବେ ଏବେ ସମ୍ବାଦ ପହଞ୍ଚିଲା, ଗଜପତି ବାରବାଟୀ ନ ଆସି ପ୍ରଥମେ ସେ ଶ୍ରୀମନ୍ଦିର ଯିବେ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।